ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜା ଆପଣଙ୍କୁ ଟପ୍ I top information ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଏ ଜବ୍ଟା ଆପଣଙ୍କର ଓଡ଼ିଶା ଜବ୍ ଆଲର୍ଟରୁ ନିଆଯାଇଛି। ତେବେ ଦେଖନ୍ତୁ, ଏୟାରଫୋର୍ସ ରାଲି ଇନ୍ ଓଡ଼ିଶାରେ ରହିବ, 2020 ମସିହାର ଆରମ୍ଭ ହୋଇଯାଉଛି। ତେବେ ପୋଷ୍ଟ ନେମ୍ ଅଛି ଏୟାରଫୋର୍ସ ରାଲି। ତେବେ ପୋଷ୍ଟ ଡେଟ୍ ଅଛି 27/1/2020। ତେବେ ଦେଖନ୍ତୁ, ଯଦି ସବୁ ଆ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଏଣ୍ଡ ଯାଏଁ ନିଶ୍ଚିତ ଦେଖନ୍ତୁ। ତେବେ ପଦବୀର ତିନିଟି ପୋଷ୍ଟ ରହିଛି, ତିନୋଟି ପୋଷ୍ଟ ନୁହଁ, ତିନୋଟି ସ୍ଥାନ ରହିଛି, କିନ୍ତୁ ଆ ଭିତରେ ଆହୁରି ଆପଣଙ୍କ ପାଇଁ ଜବ୍ ଫାଙ୍କା ରହିଛି। ତେବେ ଦେଖନ୍ତୁ, Indian Air Force automobile technician, medical assistant, ଏହିପରି ତିନୋଟି ପୋଜିସନ୍ ରହିଛି। ତେବେ କିଏ ଆପ୍ଲାଏ କରିପାରିବ? ଓଡ଼ିଶାର ଅଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଜେଣ୍ଡର ମ୍ୟାରେଜ୍ କରିନଥିବା ଦରକାର ଏବଂ ସେ ଡାଇରେକ୍ଟ ଆଟେଣ୍ଡ କରିବେ ସେ ରାଲିକୁ। ଆଉ ଭେନ୍ୟୁ କ'ଣ ରହିବ? ବ୍ରହ୍ମପୁର ୟୁନିଭର୍ସିଟି ଗ୍ରାଉଣ୍ଡ, ବ୍ରହ୍ମପୁର, ଗଞ୍ଜାମ, ଓଡ଼ିଶା ରହିବ, ଯେଉଁଟାକି ଲୋକେସନ୍ ସେଇଠି ଆରମ୍ଭ ଦିଆଯିବ। ତେବେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ଦେଇଛି? 4 ଫେବୃଆରୀ 2020ରେ 5 ଫେବୃଆରୀ ଆଉ 6, 7, 8 ଏହିପରି ଦିଆଯାଇଛି। ଏହିପରି ଭାବେ ଫିଜିକାଲ୍ ଟେଷ୍ଟ ଦେବାକୁ ପଡ଼ିବ, ଆପ୍ଟିଚ୍ୟୁଡ଼୍ ଆଡାପ୍ଟିଭିଟି ଟେଷ୍ଟ 1, 2 ଦେବାକୁ ପଡ଼ିବ ଫିଜିକାଲ୍, ଆଉ ଗୋଟେ ରାଇଟେନ୍ ଟେଷ୍ଟ, ଆଉ ଗୋଟେ ଆଡାପ୍ଟିବିଲିଟି 1, 2 ଦେବାକୁ ପଡ଼ିବ, ବାସ୍ ଏତିକି। ଏଜ୍ ଲିମିଟ୍ 17ରୁ, ଏଜ୍ ଲିମିଟ୍ ମିନିମମ୍ 17 2000ରୁ 30 ଡିସେମ୍ବର 2003 ମଧ୍ୟରେ ତାଙ୍କର ହେଇଥିବା ଦରକାର। ଆଉ କ୍ୱାଲିଫିକେସନ୍ ସେମିତି ଫର୍ +2 ଏକ୍ଜାମିନେସନ୍ ପାସ୍ କରିଥିବା ଦରକାର, 50% ଏଗ୍ରିଗେଟ୍ ମାର୍କ ଇନ୍ ଇଂଲିଶରେ ଥିବା ଦରକାର। ତାପରେ ସେମିତି +2 examination physical chemistry, biology for medical assistant ପାଇଁ ବାୟୋଲୋଜି, ଇଂଲିଶ, ଆଉ ତାପରେ ଏହିପରି ଭାବେ ୱିଥ୍ ମିନିମମ୍ 50% ମାର୍କ ଏଗ୍ରିଗେଟ୍ ଇନ୍ ଇଂଲିଶରେ ଥିବା ଦରକାର, ଇଂଲିଶରେ 50% ମାର୍କ ଥିବା ଦରକାର। ତେବେ ତାଙ୍କର ସାଲେରୀ ପର୍ ମନ୍ଥ 14,600 ରହିବ ପିରିୟଡ଼। ଆଉ ଗୋଟେ ଅଛି ସାଲେରୀ ଯେଉଁଟାକି 26,900 ରହିବ ଜବ୍ ପିରିୟଡ଼ ମଧ୍ୟରେ। ଡକ୍ୟୁମେଣ୍ଟ ରିକ୍ୱାର୍ଡ଼ ଦେଖନ୍ତୁ ଦେଇଦେଇଛି, 7 ରିସେଣ୍ଟ ପାସପୋର୍ଟ ଦରକାର, ଯେଉଁ କଲର୍ ଫଟୋ ଦରକାର ଓରିଜିନାଲ୍। ଓ ଆପଣ କ'ଣ କରିବେ ନା, କଲର୍ ଫଟୋକୁ ସବୁବେଳେ ନିଜ ଇମେଜରୁ କେବେ ବି ଉଠେଇବେନି, ସିଧା ଯାଇକି ଆପଣଙ୍କର କ୍ୟାମେରାରେ ଉଠେଇବେ, ସେଇଟା ବଢ଼ିଆ ହେବ। ତେବେ original four self attested photo post copies ନେବେ ଏଜୁକେସନ୍ ସାର୍ଟିଫିକେଟ୍ ପାଇଁ। Original and four self RS attested photo copies ନେବେ ଡକ୍ୟୁମେଣ୍ଟ ପାଇଁ। ସେହିପରି NC certificate ଯଦି ଥିବ ଆପଣ ନେଇପାରିବେ। Consent form for physical fitness test, medical test, ଏଗୁଡ଼ା ସବୁ ଦେବାକୁ ପଡ଼ିବ। HB pencil, eraser, sharpener pen ଆଉ gum tube, stapler, black blue ball point pen, ଏକୁ ସବୁ ବ୍ୟବହାର କରିବେ ଯେତେବେଳେ ଆପଣ ଏକ୍ଜାମିନେସନ୍ ଦେବେ। ତେବେ 1.6 କିଲୋମିଟର ରନ୍ କରିବାକୁ ପଡ଼ିବ 6 ମିନିଟ୍ରେ 30, 6 ମିନିଟ୍ 30 ସେକେଣ୍ଡରେ। 10 ପୁସ୍ ଅପ୍ସ ମାରିବାକୁ ପଡ଼ିବ, 10ଟି ସିଟ୍ ଅପ୍ସ ମାରିବାକୁ ପଡ଼ିବ ଆଉ 20ଟି ସ୍କ୍ୱାଟାସ୍ ମାରିବାକୁ ପଡ଼ିବ ଆପଣଙ୍କୁ, ଯେଉଁଟାକି ସେଠି ଫିଜିକାଲ୍ ଟେଷ୍ଟରେ ଆପଣଙ୍କୁ ଦର୍ଶାଇବାକୁ ପଡ଼ିବ। ତେବେ ହାଇଟ୍ ଆପଣ କେତେ ରହିବ? 1.165 ସେଣ୍ଟିମିଟର ରହିବ। IF ପାଇଁ 175 ମିଟର ରହିବ। ମେଡ୍ ଆସିଷ୍ଟାଣ୍ଟ ପାଇଁ 152.5 ମିଟର ରହିବ। ୱେଟ୍ ସେମିତି ରହିବ ଏଜ୍ ଲିମିଟ୍ ଅନୁସାରେ। ରାଇଟେନ୍ ଏକ୍ଜାମିନେସନ୍ ରହିବ 45 ମିନିଟ୍ ରହିବ, ଅଫଲାଇନ୍ ଟେଷ୍ଟ ରହିବ ଏଇଟା। ଏକ୍ଜାମିନେସନ୍ ଲାଙ୍ଗୁଏଜ୍ ଇଂଲିଶ ଆଉ ହିନ୍ଦୀ ରହିବ। ସବଜେକ୍ଟ 10th ଆଉ +2 ପାସ୍ କରିଥିବା ଦରକାର। ଆଉ 0.25 ମାର୍କ ଡିଡକ୍ସନ୍ ହେବ ରଙ୍ଗ ଆନ୍ସର୍ ପାଇଁ। ତେବେ ଏହିପରି ଏଇ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।